ନମସ୍କାର ଦର୍ଶକ, ଲେଖିଦେବେ। ନମ୍ବର 1, ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଆସିବ। ତେବେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଘୋଷଣା କଲେ ଯେ ଆସନ୍ତା ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଲୋକମାନଙ୍କ ଆକାଉଣ୍ଟକୁ ଆସିବ। ଆଉ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିବ। ଏନେଇ ମଙ୍ଗଳବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8ରେ ମହିଳା ଦିବସ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଆବେଦନ ଶେଷ ତାରିଖ। ଏଯାଏଁ 80,46,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଲାଣି। 1 କୋଟି 46 ଲକ୍ଷ ଏଯାବତ୍ ପଞ୍ଜୀକରଣ କରିସାରିଛନ୍ତି। ତେବେ 2,67,000 ଅଯୋଗ୍ୟଙ୍କ ଭିତରୁ ଯେଉଁମାନଙ୍କର ଭୁଲ ହୋଇଥିଲା, ସେମାନଙ୍କୁ ରିଭ୍ୟୁ ଚାଲିଛି। 22% କାମ ସମାଧାନ ହୋଇସାରିଛି। ଏହା କେବଳ ଭେରିଫିକେସନ ପରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରବଳ ଭିଡ଼ ରହୁଛି। ତେବେ ବ୍ୟାଙ୍କରେ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାର ଆଧାର କାର୍ଡ, ରାସନ କାର୍ଡ ମ୍ୟାଚ୍ ନାହିଁ, ସେମାନେ ବ୍ୟାଙ୍କରେ ଆଧାର ଲିଙ୍କ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆପଣମାନେ ଅଯଥା ଟେନସନ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚୟ ଗୋଟିଏ ଲେଖାଏଁ ମଧ୍ୟ କମେଣ୍ଟ କରିଦିଅନ୍ତୁ। ଆଜି ହେଉଛି ସମ୍ବିଧାନ ଦିବସ। ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଏନେଇ ସାରା ଦେଶରେ ପାଳିତ ହୋଇଛି ସମ୍ବିଧାନ ଦିବସ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଜାତୀୟ ସମ୍ବିଧାନ ଦିବସ ଅବସରରେ ଆଜି ରାଜଧାନୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀର ଏଜି ଛକରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଥମେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ତା ସହିତ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଆଜି ସମସ୍ତଙ୍କ ପାଇଁ ପବିତ୍ର ଦିନ। ସ୍ୱାଧୀନ ଭାରତର ପୁଣ୍ୟ ଗ୍ରନ୍ଥ, ମାର୍ଗଦର୍ଶକ ଏବଂ ଆମ ସମ୍ବିଧାନ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ ଅନ୍ୟାନ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏମିତି ସବୁ ଥିଲେ। ଆଉ ଗୋଟେ ବଡ଼ ଖବର, ଭଦ୍ରକରେ ଚାଞ୍ଚଲ୍ୟ, ଚାରି ମନ୍ଦିରରୁ ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। ତେବେ ଏକା ସାଙ୍ଗରେ ଚାରି ମନ୍ଦିରର ଲୁଟ୍ ପୋଲିସକୁ ହତବାକ କରିଦେଇଛି। ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ଭଦ୍ରକରେ 28 ନମ୍ବର ୱାର୍ଡରେ ଗରଦପୁରରେ ନୂଆସାହିରେ ଚାରୋଟି ମନ୍ଦିରରୁ ଏକା ସାଙ୍ଗରେ ଚୋରି ହୋଇଛି। ମଙ୍ଗଳା, ଶିବ, ରାଧାକୃଷ୍ଣ ଏବଂ ହନୁମାନ ମନ୍ଦିରରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଶେଷରେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ମଙ୍ଗଳା ମନ୍ଦିରରେ ତାଲା ଭାଙ୍ଗି ରୂପା ମୁକୁଟ, ସୁନା ହାର ଏବଂ ଅଳଙ୍କାର ନେଇଯାଇଛନ୍ତି ଲୁଟେରା। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି କୁହାଯାଉଛି। ସେହିପରି ହନୁମାନଙ୍କର ତାଲା ଭାଙ୍ଗି ମଧ୍ୟ ହୁଣ୍ଡି ବାକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଆଜି ସକାଳୁ ସକାଳୁ ମନ୍ଦିରରେ ଚୋରି ହୋଇଥିବା ଦେଖି ପୋଲିସ ଖବର କହିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ସ୍ଥାନୀୟ ଲୋକେ ଏହା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଲୁଟ୍ର କିଏ କରିଛି ସେ ନେଇକି ମଧ୍ୟ ଧରା ପଡ଼ିନାହିଁ। ଜାନୁଆରୀ 2ରେ ପାଳିତ ହେବ ବୋଉ ଦିବସ। ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ମୋ ବୋଉ ମୋ ଗାଁଟି। ତେବେ ବୋଉ ଏକ ଶ୍ରଦ୍ଧାଞ୍ଜଳିର ଉଚ୍ଚାରଣ। ତେବେ କୁହାଯାଉଛି ଦୁନିଆର ସବୁଠୁ ସୁନ୍ଦର ନାମ ହେଉଛି ବୋଉ। ତେଣୁ ଏହି ଦୁଇ ଅକ୍ଷର ଜୀବନ ଆରମ୍ଭ। ବୋଉର ଅତୁଳନୀୟ ମମତା ମନେ ପକାଇବା ପାଇଁ ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହେବାକୁ ଯାଉଛି ବୋଉ ଦିବସ। ଓଡ଼ିଆ ଜାତିର ଅନ୍ୟନ୍ୟ ପରିଚୟ ବୋଉ ଶବ୍ଦକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 2କୁ ବୋଉ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଦଶମ ବୋଉ ଦିବସ ପାଳନ ହେବାକୁ ଥିବାବେଳେ 55ତମ International Film Festival of India ପାନୋରମାରେ ସାମିଲ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁଟି ପ୍ରଦର୍ଶିତ ହେବ। ଏହି ଚଳଚ୍ଚିତ୍ର ଯାହା ଅତୀତ ଏବଂ ଆମ ଗାଁର ସ୍ମୃତିକୁ ମନେ ପକାଇବ ବୋଲି କୁହାଯାଉଛି। ଆଜିର ବୋଉ ଫାଉଣ୍ଡେସନ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି। ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ବନକଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂରତି ସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ପାର୍ଶ୍ୱ ଦେବାଦେବୀକୁ ଦର୍ଶନ ସୌଭାଗ୍ୟ ପାଇପାରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ କାର୍ତ୍ତିକ ଭସାଣି ବେଳେ ଟ୍ରାଫିକ୍ ଜାମ୍, ଭିଡ଼ରେ ଫସିଲା ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି। ନନ୍ଦନକାନନ ହାଇକୋର୍ଟ ରାସ୍ତାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାରଙ୍ଗ ରାସ୍ତାରେ ଅଟକି ରହିଲା ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି। ହଜାର ହଜାର ଗାଡ଼ି ଗହଳି ଥିଲା, ଆଉ ପୋଲିସ ଥାଇ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲା। ସୋମବାର ଦିନ ସନ୍ଧ୍ୟାରେ ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଚାଲିଥିଲା, ଯେଉଁଥିପାଇଁ ହୋଇଥିଲା ସଙ୍ଗୀନ ସ୍ଥିତି। କେହି କାହାରି କଥା ଶୁଣିବାକୁ ନଥିଲେ। କଟକ ଭୁବନେଶ୍ୱର ପ୍ରମୁଖ ସଂଯୋଗ ସାଜିଥିଲା ନନ୍ଦନକାନନ ହାଇକୋର୍ଟ ରାସ୍ତା। ତେବେ ଘଣ୍ଟା ଘଣ୍ଟା ଧରି ଜାମ୍ ରହିଥିଲା ଆମ୍ବୁଲାନ୍ସ, ଯାହା ଏବେ ସବୁଠାରୁ ବଡ଼ କଥା। ଆଜିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ତେବେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବା ବିରୋଧୀ ପ୍ରସ୍ତୁତ କଲାଣି ରଣନୀତି। ଆମ୍ବ ଟାକୁଆ କୋଇଲି ଯାଉ ଖାଇ ମୃତ୍ୟୁ ଏବଂ ବିପର୍ଯ୍ୟୟ ଆଇନ ଶୃଙ୍ଖଳା, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ଅହେତୁକ ବିଳମ୍ବ ହେତୁ ପ୍ରସଙ୍ଗକୁ ନେଇ ସରକାର ଘେରିବା ପାଇଁ ବିରୋଧୀ ଯୋଜନା ମଧ୍ୟ କରିଛି। ଏହା ସହିତ ଓଡ଼ିଶାରୁ ଆସୁଥିବା ଯେତିକ ସବୁ ପ୍ରକଳ୍ପରେ କେତେ ଟଙ୍କା ଆସୁଛି, କ'ଣ ଆସୁଛି, ସେସବୁ ଉପରେ ମଧ୍ୟ ଘେରିବ। ତେବେ ଏବେ ଶାସକ ଏବଂ ବିରୋଧୀ ହେବେ ମୁହାଁମୁହିଁ। ସପ୍ତାହକୁ 3 ଦିନ ଉଡ଼ିବନି ବିମାନ, ନିୟମିତ ବିମାନ ସେବା ଏଠି ସାତ ସପନ। ରାଉରକେଲା ବିମାନ ସେବା ନିମ୍ନଗାମୀ ହେବାରେ ଲାଗିଛି। ଆଲିଆନ୍ସ ଏୟାରର କ୍ରମାଗତ ଅବହେଳା ଯୋଗୁଁ ବିମାନ ସେବା ପ୍ରହସନ ପାଲଟିଗଲାଣି। କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ସେବା ବନ୍ଦ ହେଉଛି ତ କେତେବେଳେ ପୁଣି ମରାମତି କାରଣ ଦର୍ଶାଇ ବନ୍ଦ କରାଯାଉଛି। ଏହି ବିମାନ ଅଭାବ ଯୋଗୁଁ ରାଉରକେଲା ଭୁବନେଶ୍ୱରର ବିମାନ ଉଡ଼ାଣକୁ 3 ଦିନ ବନ୍ଦ କରାଯାଇଛି। ବର୍ତ୍ତମାନ ବିମାନ ରାଉରକେଲାରୁ ସପ୍ତାହକୁ ଏବଂ କେବଳ 4 ଦିନ ଉଡ଼ୁଛି। ସୋମବାର, ବୁଧବାର, ଶୁକ୍ରବାର, ଶନିବାର ଉଡ଼ିବା ସହିତ ଅନ୍ୟ 3 ଦିନ ମଙ୍ଗଳବାର, ଗୁରୁବାର, ଶନିବାର ସେବା ବନ୍ଦ ରହୁଛି ବୋଲି କୁହାଯାଉଛି। ଆସନ୍ତା ଡିସେମ୍ବର 15 ତାରିଖ ଯାଏଁ ଏହି ଅବ୍ୟବସ୍ଥା ବଳବତ୍ତର ରହିବ ବୋଲି ପ୍ରକାଶ କରାଯାଇଛି। ଜଣକ ହାତରେ ରାଜ୍ୟ ଶାସନର କ୍ଷମତା ଡୋରି, ଆଉ ଜଣେ ନିଃସ୍ୱ ଏବଂ ଭୂମିହୀନ ଗରିବ, ହେଲେ ଦୁହିଁଙ୍କ ଭିତରେ ରହିଛି ନିବିଡ଼ ବନ୍ଧୁତ୍ୱ। ଏଭଳି ବନ୍ଧୁତ୍ୱ ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେଉଁଝର ସହରର କମାରଗୋଡ଼ାର ଭଡ଼ା ଘରେ ରହୁଥିବା ନିରଞ୍ଜନ ଶତପଥୀଙ୍କ ଭିତରେ। ଆଜି ନିରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ସକାଳୁ ସକାଳୁ କେଉଁଝର ଛୁଟି ଆସିଥିଲେ। ଶେଷରେ ବନ୍ଧୁଙ୍କ ଶେଷ ଦର୍ଶନ ସହିତ ଶୋକ ଏବଂ ପରିବାରକୁ ସମବେଦନା ମଧ୍ୟ ଜଣାଇଥିଲେ। ନିରଞ୍ଜନ ପରିବାର କହିଲେ ପତ୍ନୀ ସବିତା, ଦୁଇ ପୁଅ କ୍ଷୀରୋଦ, ବାଦଲ ଏବଂ ଝିଅ କରିଶ୍ମା। ନିରଞ୍ଜନ ଘର ଏବଂ ଜମି ନଥିବାରୁ ସେ କମାରଗୋଡ଼ା ଘର ପାଖରେ ଏକ ଭଡ଼ା ରହୁଥିଲେ। ଆଉ ମୁଖ୍ୟମନ୍ତ୍ରୀ ତୁରନ୍ତ ଶୁଣି ତାଙ୍କ ବନ୍ଧୁକୁ ଦର୍ଶନ କରିବା ପାଇଁ ଆସିଥିଲେ। ସଂସ୍କୃତ ଏବଂ ମୈଥିଲି ଭାଷାରେ ଏବେ ଭାରତର ସମ୍ବିଧାନ ଉପଲବ୍ଧ ହେବ। ସମ୍ବିଧାନର 75 ବର୍ଷ ପୂରଣ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଭାଷା ସମ୍ବିଧାନର କପି ପ୍ରକାଶ ପାଇଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଭୟ ଗୃହର ବାଚସ୍ପତି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଅନ୍ୟ ପ୍ରମୁଖ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବିଧାନ ଦିବସ ପାଇଁ ଏକ ସ୍ୱତନ୍ତ୍ର ଡାକ ଟିକେଟ ଏବଂ ମୁଦ୍ରା ମଧ୍ୟ ଜାରି କରାଯାଇଛି। ରାଷ୍ଟ୍ରପତି ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ସମ୍ବିଧାନ ହେଉଛି ଦେଶର ବିଦ୍ୱାନ ଲୋକଙ୍କ ଉପହାର, ଯାହା ଭାରତର ବିବିଧତାକୁ ସମ୍ମାନ ଦେଇଥାଏ। ବିଗତ 75 ବର୍ଷ ମଧ୍ୟରେ ଦେଶର ଅଗ୍ରଗତି ଏବଂ ମହିଳା ସଶକ୍ତିକରଣ ଦିଗରେ କରାଯାଉଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଥିସହିତ ମହିଳାଙ୍କ ସାଂସଦଙ୍କ ଅବଦାନ ପ୍ରଶଂସା କରିବା ବେଳେ ସମ୍ବିଧାନର ଉଦ୍ଦେଶ୍ୟ ହାସଲ କରିବା ପାଇଁ କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟପାଳିକା ଏବଂ ବିଧାନସଭାର ସାମୂହିକ ପ୍ରୟାସର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରତିଷ୍ଠାତା ଲଳିତ ମୋଦି ଭାରତ ଛାଡ଼ିବା ନେଇ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। 2010ରେ ଭାରତ ଛାଡ଼ିଥିଲେ। ଦେଶ ଛାଡ଼ିବା ପାଇଁ କୌଣସି ଆଇନଗତ ସମସ୍ୟା ନଥିଲା। ନିକଟରେ ପଡକାଷ୍ଟରେ ଲଳିତ ମୋଦି ଦାବି କରିଛନ୍ତି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ନୌସେନା ଦିବସରେ ପରାକ୍ରମ ଦେଖିବେ ଦର୍ଶକ। ଲକ୍ଷାଧିକ ସାଧାରଣ ଦର୍ଶକ ସମେତ ପ୍ରାୟ 7500 ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆକଳନ କରାଯାଇଛି। ତେଣୁ ସେମାନେ କିଭଳି ସହର ଭିତରକୁ ସୁରକ୍ଷିତ ଭାବେ ପ୍ରବେଶ କରିବେ, ବେଳାଭୂମିରେ ପହଞ୍ଚି ନୌସେନା ଦିବସକୁ ଉପଭୋଗ କରିବେ, ସେଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ସହିତ କଡ଼ା ସୁରକ୍ଷା ବଳରେ ଅତିଥି ପାସଧାରୀ ଏବଂ ସାଧାରଣ ଲୋକ ବେଳାଭୂମି ପ୍ରବେଶ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅସହାୟ ସ୍ଥିତିରେ ଅଜଣା ଅଚିହ୍ନା ବୃଦ୍ଧ ବା ବୃଦ୍ଧା ରୋଗୀମାନେ ଏବେ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ଆସୁଛନ୍ତି, ଆଉ ତାଙ୍କ ପାଇଁ ଫେରିବାର ସୁଯୋଗ ଜୁଟୁନାହିଁ। ସୁସ୍ଥ ହେଲା ପରେ ମଧ୍ୟ ୱାର୍ଡରୁ ଡିସଚାର୍ଜ ହେବାର ସୁବିଧା ବା ସମ୍ଭାବନା ଦିଶୁନାହିଁ, ଯେଉଁଥିପାଇଁ ନିରାଶ୍ରୟ ୱାର୍ଡରେ 200 ଅସହାୟ ବୃଦ୍ଧ ବୃଦ୍ଧା ଦୀର୍ଘ ମାସ ହେଲାଣି ପଡ଼ି ରହିଛନ୍ତି। ନିଜ ଠିକଣା ହଜାଯାଇଥିବା ବେଳେ ଅସହାୟ ପାଇଁ ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡ ଏବଂ ଜରାଶ୍ରମ ପାଲଟିଛି ବୋଲି କୁହାଯାଉଛି। ସେମାନଙ୍କ ଶରୀରରେ କିଛି ରୋଗ ନାହିଁ, ତେଣୁ ଚିକିତ୍ସା ମଧ୍ୟ ଦରକାର ନାହିଁ, କିନ୍ତୁ 2 ମାସ ହେଲାଣି ସେ ପଡ଼ି ରହିଛନ୍ତି। 5 କି 10 ଜଣ ନୁହେଁ, ପ୍ରାୟ 200 ଜଣ ବୃଦ୍ଧ ଏବଂ ବୃଦ୍ଧା ରହିଛନ୍ତି। ଯାହା ପଚାରିଲେ ବି ବାଉଳି ଚାଉଳି ହେଉଛନ୍ତି, ମନ ଇଚ୍ଛା ଯାହା ପାଟିକୁ ଆସିଲା କହୁଛନ୍ତି। ଆଉ ସେପଟେ ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ଦେଖା ମଧ୍ୟ ନାହାନ୍ତି, ଯାହା ସବୁଠାରୁ ଆଶ୍ଚର୍ଯ୍ୟର କଥା।
ଗରିବ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଇତିମଧ୍ୟରେ ତିନୋଟି କିସ୍ତିରେ 5000 ଟଙ୍କା ଲେଖା ଦେଇସାରିଲେଣି ସୁଭଦ୍ରା ଯୋଜନାରେ। ବିଡ଼ମ୍ବନା ବିଷୟ ଏଇକି ଯେ ଅଭାବ ଯୋଗୁଁ ମାଲକାନଗିରି ଜିଲ୍ଲା ଖଇରପୁଟା, ବଣ୍ଡାଘାଟି, ମୁଦୁଲିପଡ଼ା ଏବଂ ପଞ୍ଚାୟତର ଏହି ଯୋଜନା ଆଣ୍ଠେଇ ପଡ଼ିଛି। ଉଭୟ ପଞ୍ଚାୟତରୁ 800ରୁ ଅଧିକ ବଣ୍ଡା ଜନଜାତି ମହିଳା ଅଛନ୍ତି। ସୁଭଦ୍ରା ପ୍ରାପ୍ତିରୁ ଏମାନେ ବଞ୍ଚିତ ରହିଛନ୍ତି। ସେମାନଙ୍କର ବ୍ୟାଙ୍କ ଖାତା, କେୱାଇସି, ଆଧାର କାର୍ଡ଼, ବାୟୋମେଟ୍ରିକ୍ ଠିକ୍ ନଥିବାରୁ ଅସୁବିଧା ହେଉଛି ବୋଲି ଜଣାପଡ଼ୁଛି। ପ୍ରକୃତ ଯେଉଁମାନେ ଯୋଗ୍ୟ ତାଙ୍କୁ ହିଁ ନିହାତି ଦରକାର ବୋଲି କିଛି ଲୋକେ କହୁଛନ୍ତି, କିନ୍ତୁ ଏମାନେ ହିଁ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହା ସବୁଠାରୁ ବଡ଼ କଥା। ଏଣିକି ରାସନ କାର୍ଡ଼ରେ ଚାଉଳ ସହିତ ଗହମ ମିଳିବ। ଜାନୁଆରୀ ମାସରେ ପରିବର୍ତ୍ତନ, ଏନେଇ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ତେବେ ନୂଆ ରାସନ କାର୍ଡ଼ ଜାନୁଆରୀ ମାସରେ ମିଳିବାକୁ ଯାଉଛି। ଆଉ eKYC କରିବା ଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଛି। ପାଖାପାଖି 2ରୁ 3 ଲକ୍ଷ ଲୋକଙ୍କର ନାଁ କଟିଛି। ସେମାନେ ଅଯୋଗ୍ୟ ଏବଂ ଭୂତ ହିତାଧିକାରୀ ଏବଂ କିଛି ମୃତ ବ୍ୟକ୍ତି ଥିଲେ, ଯାହାର ଏପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ ଚାଲୁଥିଲା ଆଉ ଏମାନେ ସବୁ ରାସନ ହାତଉଥିଲେ। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟା ହୋଇଗଲାଣି ଆଉ ତୁରନ୍ତ ନୂଆ ରାସନ କାର୍ଡ଼ ଜାନୁଆରୀ ମାସରେ ମିଳିବାକୁ ଯାଉଛି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର। ଏଣିକି ଏସ୍ଏଚ୍ଜି ମହିଳା ନେଇଥିବା ପୂର୍ବ ସରକାର ଯେଉଁ ଋଣ, ତାର ଋଣର ସୁଧ ଛାଡ଼ କରାଯିବ। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଯେତିକି ଋଣ ନେଇଥିଲେ ସେତିକି ଋଣ ସୁଝିବେ, ଟଙ୍କାଟିଏ ଏକ୍ସଟ୍ରା ଦେବେ ନାହିଁ। ପୂର୍ବ ସରକାର ଯେତେ ଏସ୍ଏଚ୍ଜି ମହିଳା ନେଇଥିଲେ ଋଣ, ଏବେ ଖାଲି ଋଣ ପରିଶୋଧ କରିବେ। ମହିଳାଙ୍କୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ମହିଳାକୁ ଗୁରୁତ୍ୱ ଦେଉଛନ୍ତି। ମହିଳାମାନେ କିଭଳି ଉନ୍ନତି କରିବେ ସେ ଉପରେ ଚିନ୍ତା କରୁଛନ୍ତି ମଧ୍ୟ ସରକାର। ଆଉ ଭତ୍ତା ଟଙ୍କାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବଡ଼ ଘୋଷଣା। ପୂର୍ବରୁ 894 ଜଣ ଭତ୍ତା ହିତାଧିକାରୀ ନହେଲେ ମଧ୍ୟ 90 ଲକ୍ଷର ଭତ୍ତା ଟଙ୍କା ହାତେଇଥିଲେ। ଯାଜପୁରରେ ଏଭଳି ଘଟଣା ଘଟିଛି। ଯୁବକଙ୍କ ବୟସ 30ରୁ 35 ବର୍ଷ ହେଲେ ମଧ୍ୟ 894 ଜଣ 65 ବର୍ଷ ବୃଦ୍ଧ ଭତ୍ତା ଟଙ୍କା ହାତେଇଛନ୍ତି। ତେବେ ତାକୁ ତୁରନ୍ତ ସମାଧାନ କରାଯାଇ ଭତ୍ତା ଟଙ୍କା ଯେତିକି ସରକାର ଦେଇଥିଲେ ପ୍ରତିଶ୍ରୁତି, ସେତିକି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଜାନୁଆରୀ ମାସ ସୁଦ୍ଧା ଭତ୍ତା ଟଙ୍କା ସେତିକି ଆସିବ ବୋଲି କୁହାଯାଉଛି। ତେଣୁ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।